Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର ଗ୍ରାମାର ପାର୍ଟର ଆଜି ଆମେ ଡିସ୍କସନ୍ କରିବା ଆର୍ଟିକିଲର 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ ମାର୍କ ପ୍ରଶ୍ନ ଉତ୍ତର। ପ୍ରାୟତଃ ଆପଣଙ୍କ ଏକ୍ଜାମରେ ଆର୍ଟିକିଲରୁ ଏକ ମାର୍କିଆ କୋଶ୍ଚିନ୍ ଆସିଥାଏ ଏବଂ ଏ ବର୍ଷ ମଧ୍ୟ ଏକ୍ଜାମରେ ଆସିଛି। ତ ଆପଣଙ୍କ ପାଇଁ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି ଆର୍ଟିକିଲ। ଏହା ପୂର୍ବରୁ ଆମେ ଏହାର ଥିଓରି କ୍ଲାସ୍ କରିସାରିଛେ ଏବଂ କେତେ ଗୁଡ଼ିଏ MCQ class ମଧ୍ୟ ଅପଲୋଡ଼ ସରିଛି ଏବଂ କମ୍ୟୁନିକେଟିଭ୍ ଇଂଲିଶର କେତେ ଗୁଡ଼ିଏ କ୍ଲାସ୍ ସରିଛି ଆମ ଚ୍ୟାନେଲରେ, ଯାହା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ରହିଛି ଏକ୍ଜାମ୍ ପାଇଁ, ତାକୁ ଆମେ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester communicative English class place ଯାଇକି ଯେତୋଟି କ୍ଲାସ୍ ହେଉଛି, ଆପଣମାନେ ସବୁ ଦେଖିପାରିବେ। ତ ଆପଣ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆର୍ଟିକିଲ୍ ଟପିକ୍ର ଆପଣମାନେ ଏପର୍ଯ୍ୟନ୍ତ ଥିଓରି କ୍ଲାସ୍ ଦେଖିନାହାନ୍ତି, ତେବେ ଯାଇକି ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏଇ ଏକ ମାର୍କ ପ୍ରଶ୍ନ ଉତ୍ତର ପ୍ରଶ୍ନର ଉତ୍ତର ଗୁଡ଼ିକ ଆସିଯିବ। ତ ଏକ୍ଜାମରେ କେମିତି କୋଶ୍ଚିନ୍ ଆସୁଛି, ଆମେ ଏଇନେ ଡିସ୍କସନ୍ କରିବା। ଏ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆର୍ଟିକିଲର। ଭଲ ଭାବରେ ଆମେ 20ଟିରେ କନସେପ୍ଟ କ୍ଲିୟର କରିବା। ତ ଦେଖିପାରୁଥିବେ, କୋଶ୍ଚିନ୍ ଅଛି, "Fill in the blanks with articles where necessary." ଯେଉଁଠି ଆବଶ୍ୟକ ଆପଣମାନେ ସେଇଠି ଆର୍ଟିକିଲ୍ସ ୟୁଜ୍ କରିବେ। ଏମିତି ଆପଣଙ୍କ ଏକ୍ଜାମରେ ଆସିଥାଏ। ଗୋଟେ ଗୋଟେ ଜାଗାରେ ଆପଣଙ୍କର ଆର୍ଟିକିଲ୍ସ କୌଣସି ୟୁଜ୍ ହୋଇନଥାଏ, ସେଠି ଡ୍ୟାସବୋର୍ଡ଼ ଦେଇଥାଏ, ଆପଣମାନେ ଆର୍ଟିକିଲ୍ ୟୁଜ୍ କରିକି ଆସିଥାନ୍ତି, ଯେଉଁଠି ଆପଣଙ୍କର ଭୁଲ ହେଇଥାଏ। ତ ସବୁ ସବୁ ଜାଗାରେ ଆପଣମାନେ ଆର୍ଟିକିଲ୍ ପୁଟ୍ କରିବେ ନାହିଁ, ଯେଉଁଠି ଆବଶ୍ୟକ ସେଇଠି ପୁଟ୍ କରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କର ଅଛି, "He went to dash college to meet dash class teacher." ତ ଆପଣମାନଙ୍କର କ୍ଲାସ୍ ଆମର ଆମେ ଥିଓରି କ୍ଲାସ୍ରେ ଅପଲୋଡ଼ କରିଥିଲେ ଯେ ଯେଉଁଟା ଆପଣଙ୍କର ଡେଫିନାଇଟ୍କୁ ପଚାରିଥିବ, ଗୋଟେ ପର୍ଟିକୁଲାର ଇଏକୁ ଜାଗାକୁ ପଚାରିଥିବ ବା ଗୋଟେ ପର୍ଟିକୁଲାର ପର୍ସନକୁ କିମ୍ବା କୌଣସି ଟପିକ୍ ଉପରେ କହିଥିବ, ସେଠି ଆମର କ'ଣ ୟୁଜ୍ କରିବେ ନା ଦି। ତ ଆପଣଙ୍କର ଏଠି ଗୋଟେ କଲେଜ ଗୋଟେ ପର୍ଟିକୁଲାରକୁ କହିଲେ, ସେଠି ଆପଣ କ'ଣ କରିବେ? ଦି ୟୁଜ୍ କରିବେ। "He went to the college to meet dash class teacher." ଗୋଟେ ପର୍ଟିକୁଲାରକୁ ପଚାରିଲା ଆପଣଙ୍କର, ସେଠି ଆପଣ ମଧ୍ୟ ଦି ୟୁଜ୍ କରିବେ। "He went to the college to meet the class teacher." ତାପରେ "I will take dash tram from dash church." ତାର ଆନ୍ସର ହେଇଯିବ, "I will take a tram from dash church." ତାର ଆନ୍ସର ହେଇଯିବ ଫ୍ରମ୍ the church. ତାପରେ "He came and sat on dash bed." ତାର ଆନ୍ସର ହେଇଯିବ, "He came and sat on the bed." ତ ଏଇ ଟାଇପ୍ର ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ। ଭଲ ଭାବରେ ଆକୁ ପ୍ରାକ୍ଟିସ୍ କରିଦେବେ। ଏହା ପୂର୍ବରୁ ଯେଉଁ ଥିଓରି କ୍ଲାସ୍ଟି ହେଇଛି ଆମର, ଥିଓରି କ୍ଲାସ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ ଥିଓରି କ୍ଲାସ୍ଟିକୁ। ତାପରେ ଅଛି, "He has already gone to dash bed." ତାର ଆନ୍ସର ଆପଣଙ୍କର ହେଇଯିବ, ଏଠି କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତ ଆପଣ ଯଦି ଦି କିମ୍ବା ଏ ଲଗାଉଛନ୍ତି, ତ ଆପଣଙ୍କର ସେଠି ଭୁଲ ହେଇଯିବ। ତ ଏଠି ଆପଣଙ୍କର "He has already gone to bed", ଏଠି ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବନି। ତାପରେ "Ram was appointed dash clerk." ତାର ଆନ୍ସର ଏଠି ମଧ୍ୟ ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବନି। "Ram was appointed clerk." ତାପରେ "Suresh was declared dash captain of our team." ତାର ଆନ୍ସର ହେଇଯିବ, "Suresh was declared captain of our team." ଏଠି ମଧ୍ୟ ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାପରେ "Ramesh invited Sarla for dash dinner yesterday." ତାର ଆନ୍ସର ହେଇଯିବ, "Ramesh invited Sarla for", ଏଠି ମଧ୍ୟ ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବନି। ଯେଉଁଠି ଆପଣଙ୍କ ୟୁଜ୍ ହେବନି, ସେଠି ଆପଣଙ୍କର ସେଣ୍ଟେନ୍ସଟି ଲେଖିଦେବେ, "Ramesh invited Sarla for dinner yesterday." ତାପରେ "He organized dash nice lunch in honour of dash president." ତାର ଆନ୍ସର ହେଇଯିବ, "He organized a nice lunch in our honour of dash president." ତାର ଆନ୍ସର ହେଇଯିବ the president. Next question, "Dash dinner hosted by Ram was superb." ତାର ଆନ୍ସର ହେଇଯିବ the dinner. "The dinner hosted by Ram was superb." ତାପରେ "Dash measles is dash contagious disease." ତାର ଆନ୍ସର ହେଇଯିବ, "The measles is a contagious disease." ତାପରେ "He died of dash cholera." ତାର ଆନ୍ସର ହେଇଯିବ, ଏଠି ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବନି, "He died of cholera." ତାପରେ "She has been suffering from dash fever for 3 days." ତାର ଆନ୍ସର ହେଇଯିବ ଆପଣଙ୍କର "She has been suffering from", ଏଠି ମଧ୍ୟ ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବନି, ଫେଭର ଫର୍ 3 ଡେଜ୍। ତାପରେ "He can speak dash Hindi but I can't speak dash English." ତାର ଆନ୍ସର ହେଇଯିବ, ଆପଣଙ୍କର ସବଜେକ୍ଟ ପୂର୍ବରୁ କୌଣସି ଆପଣଙ୍କର ଆର୍ଟିକିଲ୍ ୟୁଜ୍ ହେବନି। ଆମେ ମଧ୍ୟ ଥିଓରି କ୍ଲାସରେ କୁହାହୋଇଛି, "He can speak Hindi but I can't speak dash English." ତ ଏଠି ମଧ୍ୟ ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବନି। "I like dash blue colour."
ତାର ଆନ୍ସର ଆପଣଙ୍କର ହେଇଯିବ "I like blue colour." ଏଠି ମଧ୍ୟ ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବନି। କଲର୍ ପୂର୍ବରୁ ମଧ୍ୟ ଆର୍ଟିକିଲ୍ ୟୁଜ୍ ହେବନି। ଆପଣ ଯଦି କହିବେ ମଧ୍ୟ ଆମେ ଆଉ ଥରେ ଥିଓରି କ୍ଲାସ୍ କରିନେବା। ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଯଦି ଆଉ ଥରେ ଆପଣଙ୍କର ଥିଓରି କ୍ଲାସ୍ ଦରକାର। ତାପରେ "When I went to dash home, Raja was watching dash TV." ତାର ଆନ୍ସର ହେଇଯିବ, ଏଠି ମଧ୍ୟ ଆପଣଙ୍କର ଦୁଇଟି କୌଣସି ୟୁଜ୍ ହେବନି article. "When I went to home, Raja was watching TV." ତାପରେ "I hear dash news on dash radio." ତାର ଆନ୍ସର ହେଇଯିବ "I hear the news on the radio." ଆପଣଙ୍କର ଦି ଦୁଇଠି ୟୁଜ୍ ହେବ। ତାପରେ "He is dash rich man, he always go by dash car." ତାର ଆନ୍ସର ହେଇଯିବ "He is a rich man, he always go by." ଏଠି ଆପଣଙ୍କ କୌଣସି ଆର୍ଟିକିଲ୍ ୟୁଜ୍ ହେବନି। ତାପରେ "3% post are reserve for dash disabled are 2% serviceman." ତାର ଆନ୍ସର ହେଇଯିବ ଆପଣମାନଙ୍କର "3% post are reserve for the disabled and 2% for dash ex serviceman." ତ ଏଠି ଆପଣଙ୍କର ମଧ୍ୟ ଦି ୟୁଜ୍ ହେବ। 18 ନମ୍ବର ହେଇଯିବ the disabled and the ex serviceman. 19 number ରହିଛି, "He went first to dash Mexico and then to USA." ତାର ଆନ୍ସର ହେଇଯିବ ହି ୱେଣ୍ଟ ଟୁ ଆପଣଙ୍କର "He went first to Mexico", ଏଠି କୌଣସି ଆର୍ଟିକିଲ୍ ୟୁଜ୍ ହେବନି। ତାପରେ ଆଣ୍ଡ then two USA, ଏଠି ଆପଣଙ୍କର ଦି ୟୁଜ୍ ହେବ। 19 ନମ୍ବର ହେଇଯିବ ଆପଣଙ୍କର ପ୍ରଥମଟା କୌଣସି ଆର୍ଟିକିଲ୍ ୟୁଜ୍ ହେବନି, ତାପରେ ଦି। କାହିଁକିନା ଗୋଟେ ଯଦି ଦେଶ ନେମ୍ ଦେଇଛି ଇଣ୍ଡିଆ, ଇଣ୍ଡିଆ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବନି। ଅଷ୍ଟ୍ରେଲିଆ, ତା ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବନି। ଯଦି ନ୍ୟାସନାଲିଜିମକୁ ଆପଣଙ୍କର ବୁଝଉଛି, ସେଠି ଆପଣଙ୍କର ୟୁଜ୍ ହେବ ଆର୍ଟିକିଲ୍। ତାପରେ "Ram took dash action with dash swiftness of dash tiger." ତିନିଟା ଦେଇଛି ଆପଣଙ୍କର ଏଠି। ଫାଷ୍ଟ ହେବ "Ram took the action with" ଆପଣଙ୍କର the swiftness of a tiger. ତ ଆପଣଙ୍କର ହେଇଯିବ ପ୍ରଥମଟା ହେଇଯିବ ଦି ଆକ୍ସନ୍, ତାପରେ ଦି ସ୍ୱିଫ୍ଟନେସ୍, ତାପରେ ଏ ଟାଇଗର। ତ ଏ ଥିଲା ଆପଣଙ୍କର 20ଟି କୋଶ୍ଚିନ୍ ଆର୍ଟିକିଲର। ଭଲ ଭାବରେ ଆକୁ ପ୍ରାକ୍ଟିସ୍ କରିଦେବେ, ଥିଓରି କ୍ଲାସ୍ ଦେଖିନେବେ। ଆଉ ଥରେ ଯଦି ଆପଣଙ୍କର ଥିଓରି କ୍ଲାସ୍ ଦରକାର, ଆପଣ କମେଣ୍ଟସରେ କମେଣ୍ଟ କରନ୍ତୁ, କାରଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି। ଏଥିରୁ ପ୍ରାୟ କୋଶ୍ଚିନ୍ ଏକ୍ଜାମରେ ଆସୁଛି ପ୍ରତିବର୍ଷ। ଭଲ ଭାବରେ ଏଇଟାକୁ ଆପଣମାନେ ପ୍ରାକ୍ଟିସ୍ କରିଦେବେ। ପ୍ରିପୋଜିସନ୍ ମଧ୍ୟ ସେଥିରୁ କୋଶ୍ଚିନ୍ ଆସୁଛି। ତ ଆଶା କରୁଛି ଆପଣଙ୍କର ଆଉ ମଧ୍ୟ ଯେଉଁ ଗ୍ରାମାର ପାର୍ଟର କୋଶ୍ଚିନ୍ ଦରକାର, ଆପଣ ଯେଉଁ କ୍ଲାସ୍ ଦରକାର, ଆପଣ କମେଣ୍ଟସରେ କମେଣ୍ଟ କରନ୍ତୁ। ଆଉ ଯେଉଁ ରହିଲା ଆପଣଙ୍କର କମ୍ୟୁନିକେସନ୍ ରହିଲା, ପ୍ରେସି ରାଇଟିଂ, ସେଗୁଡ଼ିକ ଆମେ ସବୁ କ୍ଲାସ୍ କରିସାରିଛେ। ଆପଣ ପ୍ଲେ ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିନେବେ। ଯାହା ଆମର କ୍ଲାସ୍ ହୋଇଛି, ତାରି ଭିତରେ ଆପଣଙ୍କ ଏକ୍ଜାମର ଯେମିତି ହେଲେ କୋଶ୍ଚିନ୍ ଆସିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।